ଦେଖନ୍ତୁ, ଇଏ ଗୋଟେ ୟୁନିକ୍ ପ୍ରୋଗ୍ରାମ। ଆଜି ଆମର ପୁରୀ ଜିଲ୍ଲା ସ୍ତରୀୟ ପିଏମଶ୍ରୀ ଉତ୍ସବ। ଇଏ ଗୋଟେ ଅନନ୍ୟ କାର୍ଯ୍ୟକ୍ରମ, ଇଏ ଗୋଟେ ରୁଟିନ୍ ପ୍ରୋଗ୍ରାମ ନୁହେଁ। ତ ଆଜି ସେଇ ଜିଲ୍ଲା ସ୍ତରୀୟ ପ୍ରୋଗ୍ରାମ ଆମେ ଆଜି ନିମାପଡ଼ା ହାଇସ୍କୁଲ ପ୍ରାଙ୍ଗଣରେ ଆୟୋଜନ କରିଛୁ। ଏଥିରେ ଆପଣ ଦେଖିଲେ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟା ଶ୍ରୀମତୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି। ଆଉ ଖାଲି ଯୋଗ ଦେଇନାହାନ୍ତି, ମିଟିଂ ତା ସହିତ ପୁରା ଯେଉଁ ଆମର ବିଭିନ୍ନ ଆମର ଦୋକାନ ଯାତ୍ରାଠୁ ଆରମ୍ଭ କରିକି ଆମର ଯେଉଁ ଚାରିଟା ଆସ୍ପିରେସନାଲ ଯେଉଁ ପାଭିଲିୟନ କରାଯାଇଛି, ବିଭିନ୍ନ କ୍ଲବ୍ ଆକ୍ଟିଭିଟି କରାଯାଇଛି, ଭିଜନ ଓଡ଼ିଶା 2036, ଆମର ମଡେଲ ପାର୍ଲିଆମେଣ୍ଟ, ସବୁ ଯାକ ପାଭିଲିୟନକୁ ବୁଲିକି ଦେଖିବା ସହିତ ପିଲାମାନଙ୍କ ସହିତ ଜଣ ଜଣ କରି ଇଣ୍ଟରାକ୍ସନ୍ କରିକି ପିଲାଙ୍କୁ ବହୁତ ଉତ୍ସାହିତ କରିଛନ୍ତି। ତା ସହିତ ଆମର ପାଖାପାଖି 600ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଏଇ 2 ଦିନିଆ କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି। ସେମାନେ ଆଜି ମଧ୍ୟ ରାତିରେ ରହିବେ। ତ କାଲି ମଧ୍ୟ ତାପରେ କୁଇଜ୍ କାର୍ଯ୍ୟକ୍ରମ ଆଉ ଏଇ ଯେଉଁ ପ୍ୟାଭିଲିୟନ ଗୁଡ଼ିକ ସବୁ ରହିବ। ଆମେ ପାଖାପାଖି ସ୍କୁଲର ପିଲାଙ୍କୁ ମଧ୍ୟ ଡାକିଛୁ। ସେମାନେ ଆସିକି ପିଏମଶ୍ରୀ ସ୍କୁଲର ଆକ୍ଟିଭିଟିକୁ ଦେଖିବେ ଆଉ ସେମାନେ ମଧ୍ୟ ସେଥିରୁ ଜ୍ଞାନ ଆହରଣ କରିବେ। ତ ଏ ଖୁବ୍ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ ହେଇଛି ଆଉ ନିମାପଡ଼ା ହାଇସ୍କୁଲ ପ୍ରାଙ୍ଗଣରେ ଆମେ ଆୟୋଜନ କରିଛୁ।
ପିଏମଶ୍ରୀ ହାଇସ୍କୁଲ ଭିତରେ କେତୋଟି ସ୍କୁଲ ପୁରୀ ଜିଲ୍ଲା ଭିତରେ ସାମିଲ?
ପୁରୀ ଜିଲ୍ଲାରେ 27ଟା ସ୍କୁଲ ପିଏମଶ୍ରୀରେ ଇନକ୍ଲୁଡ୍ କରାଯାଇଛି। ତା ଭିତରେ ଏଇ ଫାର୍ଷ୍ଟ ଫେଜ୍ରେ ଯେଉଁ ଅଛନ୍ତି ଆମର 16ଟା ସ୍କୁଲକୁ ଆମେ ଏଥିରେ ଏଇ କାର୍ଯ୍ୟକ୍ରମରେ ଏଇଠି ଆମେ ସାମିଲ କରିଛୁ।
ସାର୍, ପିଏମଶ୍ରୀ ଆସିବା ଦ୍ୱାରା କ'ଣ ଶିକ୍ଷା କ୍ଷେତ୍ରରେ କ'ଣ ବ୍ୟାପକ ପରିବର୍ତ୍ତନ ଆସିବ?
ଦେଖନ୍ତୁ, ପିଏମଶ୍ରୀ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କର ଗୋଟେ ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍, ଯେଉଁଥିରେ କି 60-40 ରେସିଓରେ ଫଣ୍ଡସ୍ ଆସିଥାଏ। ଏଥିରେ ସିଭିଲ୍, ନନ୍ ସିଭିଲ୍ ବିଭିନ୍ନ ପ୍ରକାର ଆକ୍ଟିଭିଟି। ସିଭିଲ୍ରେ ସ୍କୁଲର ମେଜର ରିପେୟାରଠୁ ଆରମ୍ଭ କରିକି ପ୍ଲେଗ୍ରାଉଣ୍ଡ ଡେଭଲପମେଣ୍ଟ, ତାପରେ ସ୍କୁଲର ବ୍ୟୁଟିଫିକେସନ୍, ବିଭିନ୍ନ ପ୍ରକାରର, ତାପରେ ଲାଙ୍ଗୁଏଜ ଲ୍ୟାବ୍ ଗୋଟେ ହେବ, ତା ବିଭିନ୍ନ ଆମର ଯେଉଁ ସକ୍ଷମ କେନ୍ଦ୍ର ବା ଆମର ଯେଉଁମାନେ CWSN ଅଛନ୍ତି, ଚିଲଡ୍ରେନ୍ ସ୍ପେଶାଲ ନିଡ୍ସ, ତାଙ୍କ ପାଇଁ ବ୍ୟାରିୟର ଫ୍ରି ଆକ୍ସେସ୍। ତ ଗୁଡ଼ାଏ ସ୍ପେଶାଲ କାର୍ଯ୍ୟକ୍ରମ ସିଭିଲ୍, ତା ସହିତ ନନ୍ ସିଭିଲ୍ ଭିତରେ ବ୍ୟାଗଲେସ୍ ଡେ, ତା ଭିତରେ ସ୍ୱଚ୍ଛତା ପଖୱାଡ଼ା, ମଡେଲ ଆସେମ୍ବଲି, ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ଯେଉଁଗୁଡ଼ାକି ଅନ୍ୟ ସ୍କୁଲ ମାନଙ୍କରେ ନର୍ମାଲି ଆମ ସ୍କୁଲରେ ହୁଏ ନାହିଁ। ତ ଯେଉଁ ପିଲାମାନେ ପିଏମଶ୍ରୀ ସ୍କୁଲରେ ପଢ଼ୁଛନ୍ତି, ସେମାନେ ଫର୍ଚୁନେଟ୍ ଯେ ସେମାନେ ପିଏମଶ୍ରୀ ସ୍କୁଲରେ ପଢ଼ିବାର ସୁଯୋଗ ପାଇଛନ୍ତି। ଗୁଡ଼ାଏ ଏକ୍ସଟ୍ରା ଆକ୍ଟିଭିଟି ଯେଉଁଟା ଅଦର ସ୍କୁଲ ମାନଙ୍କରେ ନାହିଁ, ସେଗୁଡ଼ିକ ପିଏମଶ୍ରୀ ସ୍କୁଲରେ ହେଉଛି।
ଶିକ୍ଷକମାନଙ୍କ ଟେକ୍ନୋଲୋଜି କ'ଣ ବ୍ୟବସ୍ଥା ରହିଛି?
ଟେକ୍ନୋଲୋଜି କଥା କହୁଛନ୍ତି? ଟେକ୍ନୋଲୋଜି କଥା ଆମର ତ ଅଲରେଡ଼ି କୌଶଳୀ ଗୋଟେ କ୍ଲବ୍ ଆକ୍ଟିଭିଟି ଅଛି, ଯେଉଁଟା ନବମ ଦଶମ ଶ୍ରେଣୀର ପିଲାମାନେ କରିଥାନ୍ତି। ତ ତା ଭିତରେ ବର୍ତ୍ତମାନ ଆପଣ ଦେଖିବେ, ଆମେ ସେଥିରେ ଗୋଟେ ପାଭିଲିୟନ କରିଛୁ ମଧ୍ୟ। କୌଶଳୀରେ ପିଲାମାନେ AI ପର୍ଯ୍ୟନ୍ତ ମଧ୍ୟ, ଆପଣ ରୋବୋଟ୍ ମଧ୍ୟ ଦେଖିବେ, ତାର ଗୋଟେ ମଡେଲ ମଧ୍ୟ ପ୍ରସ୍ତୁତ କରିଛନ୍ତି। ତ ତାକୁ ମଧ୍ୟ ଇନକ୍ଲୁଡ୍ କରାଯାଉଛି। ଆପଣ ଯେଉଁ ଲାଙ୍ଗୁଏଜ ଲ୍ୟାବ୍ କରାଯାଉଛି, ପ୍ରତ୍ୟେକ ପିଏମଶ୍ରୀ ସ୍କୁଲରେ ଗୋଟେ ଗୋଟେ ଲାଙ୍ଗୁଏଜ ଲ୍ୟାବ୍ ହେଉଛି, ସେଥିରେ ମଧ୍ୟ କମ୍ପ୍ୟୁଟର୍ସ ରହିବ। ପିଲାମାନେ ଆମର ସଂସ୍କୃତି, ଆମର ଐତିହ୍ୟ, ତା ଉପରେ ମଧ୍ୟ ଗବେଷଣା କରିବେ। ତ ଗୁଡ଼ାଏ ଜିନିଷ ଆମର ଯେଉଁ ଟେକ୍ନୋଲୋଜି ରହିଲା, ତାକୁ ମଧ୍ୟ ଏ ପିଏମଶ୍ରୀରେ ଅନ୍ତର୍ଭୁକ୍ତ କରାଯାଉଛି।